ଭଗବତେ ବାସୁଦେବାୟ।
ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ମଥୁରା ବିଜୟ କରୁଛନ୍ତି, ଆଜି ଦୁଷ୍ଟ ଲୋକମାନେ ଦେଖି ଭୟ କରୁଛନ୍ତି। କେହି କେହି ଭାବୁଛନ୍ତି ଏ ଯେମିତି ଆମର କାଳ ଆସିଗଲା। ଆଉ ଯେଉଁମାନେ ଜନ୍ମ ଜନ୍ମର ତପସ୍ୟା କରି ଅପେକ୍ଷା କରିଥିଲେ, ସେମାନଙ୍କୁ ପ୍ରଭୁ ସମସ୍ତଙ୍କୁ ବର ଦେଇ ଚାଲିଛନ୍ତି। ଯିଏ ଯାହା ମାଗୁଛନ୍ତି ତାକୁ ବର ଦେଇ ଚାଲିଛନ୍ତି। ଆଜି ମଥୁରାପୁରର ନରନାରୀମାନେ ସମସ୍ତେ ଆଜି ଆନନ୍ଦ ଗଦଗଦ ହେଉଛନ୍ତି। ତୁରି ଭେରି ନାଦରେ ଆଜି କମ୍ପି ଉଠୁଛି ମହି। ତେଣୁ ସମସ୍ତେ ଆଜି ଆନନ୍ଦିତ, ସମସ୍ତେ ଆଜି ପ୍ରଫୁଲ୍ଲିତ।
ପ୍ରସନ୍ନ ହୋଇଣ ଆଜ୍ଞା ଦେଲେ ଦାମୋଦର, ଆନନ୍ଦରେ ତୁମ୍ଭେ ଦୁହେଁ ମାଗି ଘେନ ବର।
ଆନନ୍ଦରେ ତୁମ୍ଭେ ଦୁହେଁ ମାଗି ଘେନ ବର। ଆନନ୍ଦରେ ତୁମ୍ଭେ ଦୁହେଁ ମାଗି ଘେନ ବର।
ମାଳି ଆଉ ମାଲୁଣୀଙ୍କର ଭକ୍ତିର ଭାବକୁ ଦେଖି ପ୍ରଭୁ କହୁଛନ୍ତି, ହେ ମାଳି, ତମ ଭକ୍ତିରେ ତମ ଭାବରେ ମୁଁ ଏତେ ପ୍ରୀତ ହେଇଯାଇଛି, ଯାହା ମାଗିବ ମୁଁ ତମକୁ ଦେଇଦେବି। କି ବର ମାଗୁଛ ମାଗ। ଆଜି ମାଳି ଆଉ ମାଲୁଣୀ ଦୁଇ ଜଣ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆଜି ଆମେ ଧନ୍ୟ ହେଇଯାଇଛୁ, ଆପଣଙ୍କୁ ପାଖରେ ପାଇ ଏ ପାପୀ ନେତ୍ରରେ ଦର୍ଶନ କରି ଆମ ଜୀବନ ଆଜି ଧନ୍ୟ ହେଇଯାଇଛି। ତେଣୁ ଆଉ କ'ଣ ମାଗିବୁ ପ୍ରଭୁ, ଆଉ ମାଗିବାକୁ କିଛି ବି ଇଚ୍ଛା ନାହିଁ। ତଥାପି ଯଦି ଆପଣ ବର ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ସାମାନ୍ୟ ବରଟି ଦେଇଦିଅନ୍ତୁ।
ତୁମ୍ଭେ ଯଦ୍ୟପି ଆମ୍ଭକୁ ହୋଇଲ ପ୍ରସନ୍ନ, ଗୃହରେ ମୋର ପ୍ରଭୁ ପୂର୍ଣ୍ଣ ହେଉ ଧନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁମ୍ଭେ ଯଦ୍ୟପି ଆମ୍ଭକୁ ହୋଇଲ ପ୍ରସନ୍ନ, ଗୃହରେ ମୋର ସବୁ ପୂର୍ଣ୍ଣ ହେଉ ଧନ।
ଗୃହରେ ମୋର ସବୁ ପୁଣ୍ୟ ହେଉ ଧନ। ଗୃହରେ ମୋର ସବୁ ପୁଣ୍ୟ ହେଉ ଧନ।
ମାଳାକାର କହୁଛନ୍ତି, ପ୍ରଭୁ ମାଗିବାକୁ କିଛି ବି ଇଚ୍ଛା ନାହିଁ, କିଛି ଦରକାର ନାହିଁ ପ୍ରଭୁ। ଯଦି ଆପଣ ବାଧ୍ୟ କରୁଛନ୍ତି ତାହେଲେ ଏଇ ବର ମୋତେ ଦେଇ ଦିଅନ୍ତୁ, ଏ ଗୃହରେ ଧନରତ୍ନର ଅଭାବ ନ ରହୁ। ଆଉ ଗୋଟିଏ ବର ମାଗିବି ପ୍ରଭୁ, ଆଉ ଗୋଟିଏ ବର ମାଗିବି, ତାହା ମୋତେ ଅବିଳମ୍ବେ ଦେଇଦେବେ। କ'ଣ ମାଗୁଛନ୍ତି ମାଳାକାର?
ତୁମ୍ଭେ ଯଦ୍ୟପି ମୋତେ ନିଶେ ବର ଦେବ, ଜୀବନ୍ତେ ଭକତି ମଲେ ବୈକୁଣ୍ଠ ମିଳିବ।
ଜୀବନ୍ତେ ଭକତି ମତେ ବୈକୁଣ୍ଠ ମିଳିବ। ଜୀବନ୍ତେ ଭକତି ମତେ ବୈକୁଣ୍ଠ ମିଳିବ।
ମାଳାକାର କହୁଛନ୍ତି, ହେ ପ୍ରଭୁ ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ଏଇ ବର ଦିଅନ୍ତୁ, ବଞ୍ଚିଥିବା ପର୍ଯ୍ୟନ୍ତ, ଏ ଜୀବନଟା ଥିବା ପର୍ଯ୍ୟନ୍ତ କେବଳ ଆପଣଙ୍କର ନାମକୁ ଗାଉଥିବି, ଆପଣଙ୍କ ପାଖରେ ମୋର ଭାବ ରହିଥିବ, ଆପଣଙ୍କ ପ୍ରତି ମୋର ଭକ୍ତି ରହିଥିବ, ଆଉ ସଦାସର୍ବଦା ସଦାସର୍ବଦା କେବଳ ମୁଁ ଆପଣଙ୍କ ନାମକୁ ହିଁ ଭଜନ କରୁଥିବି। କେବଳ ମୋତେ ଭକ୍ତି ଟିକିଏ ଦିଅନ୍ତୁ ପ୍ରଭୁ, ଏଇ ଭକ୍ତି ଟିକିଏ ପାଇଗଲେ ମୁଁ ସବୁ ପାଇଯିବି। ଆଉ ଯଦି ଶେଷରେ ମରିଯାଏ ପ୍ରଭୁ, ଆପଣଙ୍କ ପାଖରେ ମୋତେ ସ୍ଥାନ ଦେଇଦେବେ ପ୍ରଭୁ, ମଲେ ମୋତେ ବୈକୁଣ୍ଠ ଦେବେ ପ୍ରଭୁ, ମଲେ ମୋତେ ବୈକୁଣ୍ଠ ଦେବେ। ତେଣୁ ମାଳି ଯେତେବେଳେ ପ୍ରଭୁଙ୍କୁ ବର ମାଗିଛନ୍ତି, ପ୍ରଭୁ ଖୁସି ହେଇଯାଇଛନ୍ତି, ତଥାସ୍ତୁ କହିଦେଇଛନ୍ତି ପ୍ରଭୁ। ତାପରେ ମାଳିଠାରୁ ବିଦାୟ ନେଇ ପ୍ରଭୁ ଯିବାକୁ ଚାହୁଁଛନ୍ତି। ମାଳିକି ବୋଇଲେ ତୋର ବାଞ୍ଛା ସିଦ୍ଧ ହେଉ,
ବାଞ୍ଛା ସିଦ୍ଧ ହେଉ, ବାଞ୍ଛା ସିଦ୍ଧ ହେଉ।
ଅସ୍ତୁ ହେଉ ବୋଲି କହିଲେ କ ମହାବାହୁ,
କହିଲେ କମୋହାବାହୁ, କହିଲେ କମୋହାବାହୁ।
ପ୍ରଭୁଙ୍କର ବୋଲେ ମାଳି ଆନନ୍ଦିତ ହେଲା,
ଆନନ୍ଦିତ ହେଲା, ଆନନ୍ଦିତ ହେଲା।
ଗୋପାଳ ପୁଅ ମାନଙ୍କୁ ତହିଁ ପୁଷ୍ପ ଦେଲା,
ତହିଁ ପୁଷ୍ପ ଦେଲା, ତହିଁ ପୁଷ୍ପ ଦେଲା, ତହିଁ ପୁଷ୍ପ ଦେଲା।
ଆଜି ମାଳାକାର ସୁଧର୍ମାଙ୍କ ଠାରୁ ବିଦାୟ ନେଇ ପ୍ରଭୁ ଚାଲି ଯାଉଛନ୍ତି। ଯେତେ ଗୋପାଳମାନେ ଥିଲେ ସମସ୍ତେ ଆଜି ଫୁଲ ବାନ୍ଧି ଏ ପୁଷ୍ପର ମାଳକୁ ଗଳାରେ ଲମ୍ବେଇ ଆନନ୍ଦିତ ହେଉଛନ୍ତି ଆଉ ନାଚି ନାଚି ଯାଉଛନ୍ତି, ଆଉ ସେ ନାଚର ଆନନ୍ଦକୁ ଉପଭୋଗ କରୁଛନ୍ତି ଆଜି ମଥୁରାବାସୀ। ଗୋପବାସୀଙ୍କର, ଗୋପବାଳକମାନଙ୍କର ଏ ଯେଉଁ ନୃତ୍ୟକୁ ଦେଖି ଆନନ୍ଦ ଗଦଗଦ ହେଉଛନ୍ତି ମଥୁରାପୁରବାସୀ। ଆଉ 33 କୋଟି ଦେବତା ମଧ୍ୟ ଆଜି ଦେଖୁଛନ୍ତି ସେଇ ଆନନ୍ଦ, ସେଇ ଅପୂର୍ବ ନୃତ୍ୟକୁ ମନ ଭରି ଉପଭୋଗ କରୁଛନ୍ତି ଦେବତାମାନେ। ଆଉ କ'ଣ ହେଉଛି? ମାଳିକୁ ଆଜ୍ଞା ଦେଇଣ ବିଜେ କରିଗଲେ, ମଥୁରା ଜନମାନଙ୍କୁ ସ୍ୱରୂପେ ମୋହିଲେ।
ମଥୁରା ଜନମାନଙ୍କୁ ସ୍ୱରୂପେ ମୋହିଲେ, ମଥୁରା ଜନମାନଙ୍କୁ ସ୍ୱରୂପେ ମୋହିଲେ।
ଭକତ ବସଳ ବାନା ବହନ୍ତି ମୁରାରୀ, ମୋହିଲେ ଗୋପୀକୁ କାମ ଦେବ ରୂପ ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଭକତ ବତ୍ସଳ ବାନା ହରି, ଭକ୍ତ ଯାହାଙ୍କର ପ୍ରାଣ, ଭକ୍ତ ଯାହାଙ୍କର ଜୀବନ, ସେ ପ୍ରଭୁ ଯେତେବେଳେ ଭକ୍ତମାନଙ୍କ ଗହଣରେ ଥାଆନ୍ତି ସେତେବେଳେ ସବୁକିଛି ଭୁଲି ଯାଆନ୍ତି। ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ ପାଖରେ ରହନ୍ତି ସେତେବେଳେ ସେ ମଧ୍ୟ ସବୁକିଛି ଭୁଲି ଯାଆନ୍ତି। ଆଜି ଭକ୍ତ ଭଗବାନଙ୍କର ମିଳନର ପର୍ବ ଚାଲିଛି ମଥୁରାପୁରରେ। ଭକ୍ତମାନଙ୍କୁ ଆଶୀର୍ବାଦ କରି, ସେମାନଙ୍କୁ ବର ପ୍ରଦାନ କରି, ସେମାନଙ୍କର ଦୁଃଖକୁ ମୋଚନ କରି ଆଜି ଆଗେଇ ଆଗେଇ ଚାଲିଛନ୍ତି ବୀର ଦର୍ପରେ ପ୍ରଭୁ ଶ୍ରୀକୃଷ୍ଣ ଆଉ ବଳରାମ। ଆଜି ମଥୁରାପୁରର ନରନାରୀମାନେ ଯେମିତି ଭାବୁଛନ୍ତି ଇଏ ନିଶ୍ଚୟ କାମ ଅବତାର, କାମିନୀମାନେ ଭାବୁଛନ୍ତି ଏମିତି ରୂପ, ଏମିତି ଯୌବନ, ଏଭଳି ରୂପ କନ୍ଦର୍ପ କେଉଁଠି ବି ଦେଖିନଥିଲା, ଏ ଆଖି କେବେ ବି ଦେଖିନଥିଲା, ଆଜି ଏ ନେତ୍ର ପବିତ୍ର ହେଇଗଲା। ଆଉ ବୁଦ୍ଧଜନମାନେ କ'ଣ ଭାବୁଛନ୍ତି ନା ଏମାନଙ୍କ ଠାରୁ ଜ୍ଞାନୀ, ଏମାନଙ୍କ ଠାରୁ ବିବେକବାନ, ଏମାନଙ୍କ ଠାରୁ ସଂସ୍କାରୀ ଆଉ କେହି ବି ହେବେନି। ତେଣୁ ଜ୍ଞାନୀମାନେ ଭାବୁଛନ୍ତି ଏମାନଙ୍କର ଜ୍ଞାନ ଅପରମ୍ପାର। ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗ ଆଜି ସମସ୍ତେ ସମସ୍ତେ ଅଲଗା ଅଲଗା କଥା ଭାବୁଛନ୍ତି। ଆଉ କାମିନୀ ମାନେ ଭାବୁଛନ୍ତି ଏ ହେଉଛନ୍ତି କାମଦେବ, ଏ ହେଉଛନ୍ତି କାମଦେବ। ଯଦି କାମଦେବକୁ ନ ଦେଖିଛ ତାହେଲେ ୟାଙ୍କୁ ହିଁ ଦେଖ। ତେଣୁ କାମଦେବଙ୍କ ପରି ରୂପ ଲାବଣ୍ୟ ଆଜି ମଥୁରାପୁରରେ ବୀର ଦର୍ପ ବେଗରେ ଚାଲିଛନ୍ତି କୃଷ୍ଣ ଆଉ ବଳରାମ। ଏଥର ମାଳାକାରକୁ ବର ଦେଇ ଆଗରେ ବୀର ଦର୍ପରେ ଚାଲିଛନ୍ତି କୃଷ୍ଣ ଆଉ ବଳରାମ। ଅପୂର୍ବ ଲାବଣ୍ୟ ମୂର୍ତ୍ତି ଯେତେବେଳେ ପୁଷ୍ପରେ ମଣ୍ଡିତ ହେଇଯାଇଛନ୍ତି ସେତେବେଳେ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ଆଦି ସମସ୍ତେ ଦେଖୁଛନ୍ତି, ଆହା ଅପୂର୍ବ ଲାବଣ୍ୟ ମୂର୍ତ୍ତି ସେ ରୂପ, ନୀଳବର୍ଣ୍ଣ ଶରୀରକୁ ପୀତ ବସନ, ପୀତବସନ ସାଙ୍ଗକୁ ପଞ୍ଚବର୍ଣ୍ଣର ପୁଷ୍ପମାଳ ଆଜି ଯେମିତି ଗଳାରେ ଲମ୍ବି ଯାଇଛି, ଗୋଡ଼ଠାରୁ ପାଦ ପର୍ଯ୍ୟନ୍ତ ଲମ୍ବି ଯାଇଛି ପଞ୍ଚବର୍ଣ୍ଣର ଫୁଲ। ବଳରାମ ଦେଖାଯାଉଛନ୍ତି ଅପୂର୍ବ ଜ୍ୟୋତି, ଯେମିତି କୋଟି ଚନ୍ଦ୍ର ସଦୃଶ୍ୟ ସେ ତେଜ। ତେଣୁ ଏଇଭଳି ଭାବରେ ସଜ୍ଜିତ ହେଇଛନ୍ତି ଆଜି କୃଷ୍ଣ ବଳରାମ। ବୀର ଦର୍ପ ବେଗରେ ଆଜି ମାଡ଼ି ଯାଉଛନ୍ତି ମଥୁରା ନଗରରେ। ସମସ୍ତ ଗୋପବାଳକମାନେ ଆଜି ନାଚି ନାଚି ଚାଲିଛନ୍ତି। ମଥୁରାପୁର ନିବାସୀ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ କରୁଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା। ଏଇଠି ଶୁକମୁନି ଯେତେବେଳେ ପରୀକ୍ଷିତ ମହାରାଜାଙ୍କୁ କହୁଛନ୍ତି ପ୍ରଭୁଙ୍କର ଏ ସୁନ୍ଦର କଥା, ପରୀକ୍ଷିତ ଶୁକମୁନିକି କହୁଛନ୍ତି, ହେ ଶୁକମୁନି, ଆପଣଙ୍କ ଦୟାରୁ ମୁଁ ଆଜି ହରିକଥା ଶ୍ରବଣ କରିପାରୁଛି। ଆଉ ଏ ହରିକଥାକୁ ଶ୍ରବଣ କଲା ମାତ୍ରେ ଜନ୍ମ ଜନ୍ମର ପାତକ ମୋର କ୍ଷୟ ହେଇଯାଇଛି। ମୁଁ ଜାଣିଛି ଯେ ମୋ ପାଣ୍ଡବ ବଂଶରେ କଳଙ୍କ ନଥିଲା, ଆଜି ମୋ ଦ୍ୱାରା ଯେଉଁ ପାପଟିଏ ହେଇଛି, ଋଷିଙ୍କର ଅଭିଶାପ ମୁଁ ପାଇଛି, ତେଣୁ ଏ ଅଭିଶାପରୁ ମୁଁ ମୁକ୍ତି ହେବି ଏବଂ ମୋ ପାଣ୍ଡବ ବଂଶକୁ କଳଙ୍କରୁ ରକ୍ଷା କରିବି। ସେଇଥିପାଇଁ ମୋତେ ମାର୍ଗ ଦେଖେଇଥିଲେ, ଏଇ ଶ୍ରବଣ ମାର୍ଗକୁ ମୁଁ ଶ୍ରେଷ୍ଠ ବୋଲି ଧରି ନେଇଛି। ତେଣୁ ସେଇଥିପାଇଁ ମୁଁ ଆଜି ଯେତେବେଳେ ପ୍ରଥମେ ହରିକଥାକୁ ଶ୍ରବଣ କଲି, ତା ପରକୁ ପର ପ୍ରଭୁଙ୍କର କଥାକୁ ଜାଣିବାର ଆଗ୍ରହ ମୋର ବଢ଼ିଯାଇଛି। ହେ ଶୁକମୁନି, ଏବେ ମୋତେ କୁହନ୍ତୁ, ଏଇଠି ମୋର ଟିକେ ସନ୍ଦେହ ଲାଗିଲା ଯେ ଯେତେବେଳେ ବ୍ରହ୍ମା ଆଦି ଦେବଗଣମାନେ, ଗନ୍ଧର୍ବ, ଯକ୍ଷ, କିନ୍ନର, ଜୀବ ଜଗତରେ ସୃଷ୍ଟିରେ ଯେତେ ଅଛନ୍ତି, ସମସ୍ତେ ଚାହିଁଥାନ୍ତି ପ୍ରଭୁଙ୍କର ଟିକେ ପାଦର ଉଦକ ପାଇବା ପାଇଁ। ଆଉ ଯିଏ ପାଦର ଉଦକ ଟିକେ ପାଇଛି, ତାର କେବେ ପୁନର୍ଜନ୍ମ ହେଇନି, ସେ ତାକୁ କେବେ ଅଭିଶାପ ଲାଗିବନି, ଅମୃତ ଠାରୁ ଅମୃତ। ତେଣୁ ସେଇ ପାଦର ଉଦକକୁ ପାଇବା ପାଇଁ ଯେତେବେଳେ 33 କୋଟି ଦେବତାମାନେ ମଧ୍ୟ ପାଇପାରିଲେନି, ପ୍ରଭୁଙ୍କ ପାଦର ଉଦକ ପାଇବାକୁ ସକ୍ଷମ ହେଇପାରିଲେନି, ସେତେବେଳେ ସାମାନ୍ୟ ମାଳାକାର ସେ କେମିତି ପ୍ରଭୁଙ୍କର ପାଦର ଉଦକକୁ ପାଇପାରିଲା, ସେଇ କଥା ଟିକେ ମୋତେ ବୁଝେଇ ଦିଅନ୍ତୁ। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋତେ କେବଳ ସେଇ କଥାଟି ବୁଝେଇ ଦିଅନ୍ତୁ, ପ୍ରଭୁଙ୍କର ପାଦର ଉଦକକୁ ଏ ଦେବତାମାନେ ମଧ୍ୟ ପାଇନଥିଲେ, କିନ୍ତୁ ଏ ମାଳାକାର କେମିତି ପାଇଗଲା? କେତେ ଜନ୍ମର ତପସ୍ୟା ତାର ଥିଲା, ଆଉ ସେ ପୂର୍ବ ଜନ୍ମରେ କିଏ ଥିଲା, ଆଉ ସେ କିଏ, ତା ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। କ'ଣ କହୁଛନ୍ତି ପରୀକ୍ଷିତ ମହାରାଜା? ପରୀକ୍ଷିତ ପ୍ରଶ୍ନ କଲେ, ଶୁଣ ଶୁକମୁନି, କେଉଁ ତପ କରିଥିଲେ ମାଳିଅ ମାଲୁଣୀ?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମା ତପ କରି ଉଦକକୁ ନ ପାଇଲା, ମାଳିକି ନିମନ୍ତେ ସେଇ ଉଦକ ପାଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ କହୁଛନ୍ତି, ଯେଉଁଠି ବ୍ରହ୍ମା ତପସ୍ୟା କରି ଏତେ ଦିନର ତପସ୍ୟା କଲେ କେବଳ ପ୍ରଭୁଙ୍କର ପାଦର ଉଦକ ଟିକେ ପାଇବା ପାଇଁ, କିନ୍ତୁ ବ୍ରହ୍ମା ସକ୍ଷମ ହେଇପାରିଲେନି, କିନ୍ତୁ ସାମାନ୍ୟ ମାଳିଟିଏ ସେ କେମିତି ସକ୍ଷମ ହେଲା? ତେଣୁ ତାର ପୂର୍ବ ଜନ୍ମ ବୃତ୍ତାନ୍ତ ମୋତେ ଟିକେ କହିଦିଅନ୍ତୁ। ଶୁକମୁନିକି ପଚାରୁଛନ୍ତି ପରୀକ୍ଷିତ ମହାରାଜା।
ଶୁକ ବୋଇଲେ, ତା ପୂର୍ବ ଜନ୍ମର ବାସନା, ତହିଁର କଥା ତୋତେ ଓ କହିବ ସିନା। ଯେ କାଳେ ବଳିକି ଚାପି ଲେକ ଭଗବାନ, ବ୍ରହ୍ମାଣ୍ଡ ଘଟିଲା ଏକ ପାଦେ ନାରାୟଣ।
ବ୍ରହ୍ମାଣ୍ଡ ଭେଟିଲା ଏକ ପାଦେ ନାରାୟଣ, ବ୍ରହ୍ମାଣ୍ଡ ଭେଟିଲା ଏକ ପାଦେ ନାରାୟଣ।
ଶୁକମୁନି କହୁଛନ୍ତି, ସତ୍ୟ ଯୁଗର କଥା, ଯେତେବେଳେ ପ୍ରଭୁ ଅବତାର ନେଲେ ବାମନ ଅବତାର, ସେତେବେଳେ ସେ ବାମନ ଅବତାରକୁ ଦର୍ଶନ କରିବା ପାଇଁ 33 କୋଟି ଦେବତାମାନେ ଆସିଥିଲେ। 33 କୋଟି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ମାନବଗଣ ଆଜି ସମସ୍ତେ ଅପେକ୍ଷା କରିଥିଲେ ସେଇ ପାଦ ଦର୍ଶନ କରିବା ପାଇଁ। ବାମନଙ୍କର ପ୍ରଥମ ପାଦ ପାତାଳ ଘୋଟିଗଲା, ଦ୍ୱିତୀୟ ପାଦ ସ୍ୱର୍ଗ ଘୋଟିଗଲା, ତୃତୀୟ ପାଦ ବଳିର ମସ୍ତକରେ ରହିଲା। ଏହି ସମୟରେ ଦେବତାମାନେ କ'ଣ ଚିନ୍ତା କଲେ? ସୁନ୍ଦର କଥା ଆଜ୍ଞା। ଯେ କାଳେ ବଳିକି ଚାପିଲେ କ ଭଗବାନ, ଚାପିଲେ କ ଭଗବାନ, ବ୍ରହ୍ମାଣ୍ଡେ ଘଟିଲା ଏକ ପାଦେ ନାରାୟଣ, ଏକ ପାଦେ ନାରାୟଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
କମଣ୍ଡଳୁରେ ଗଙ୍ଗାକୁ ବ୍ରହ୍ମା ଘେନି ଗଲେ, ଏବେ ବ୍ରହ୍ମା ଘେନି ଗଲେ। ବିଷ୍ଣୁଙ୍କ ଚରଣ ନେଇ ତା ସମର୍ପିଲେ, ନେଇ ତା ସମର୍ପିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଯେତେବେଳେ ଦ୍ୱିତୀୟ ପାଦ ସ୍ୱର୍ଗକୁ ଘୋଟିଗଲା, ସେତେବେଳେ ବ୍ରହ୍ମଦେବ ଚିନ୍ତା କଲେ। ସମସ୍ତ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନରମାନଙ୍କୁ ଡାକି ଗୋଟେ ବିଚାର କଲେ। କହିଲେ, ହେ ଦେବତାମାନେ, ଯେଉଁ ପାଦର ଉଦକ ପାଇବା ପାଇଁ ତମେମାନେ ତପସ୍ୟା କରୁଥିଲ, ଯୋଗ କରୁଥିଲ, ଧ୍ୟାନ କରୁଥିଲ, ଆଜି ସେଇ ସମୟ ଆସିଯାଇଛି। ପ୍ରଭୁଙ୍କର ପାଦର ଉଦକକୁ ପାଇବା ପାଇଁ ସେ ସମୟ ତମର ଆସିଯାଇଛି। ସମସ୍ତେ ଦେବତାମାନେ, ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନରମାନେ ଉପସ୍ଥିତ ଅଛନ୍ତି। ଏହି ସମୟରେ ବ୍ରହ୍ମଦେବ କ'ଣ କଲେ ନା, ତାଙ୍କ ନିଜ କମଣ୍ଡଳୁରେ ଗଙ୍ଗାକୁ ଭରି ନେଇକି ଆସିଲେ ପ୍ରଭୁଙ୍କ ପାଦରେ ଢାଳିବା ପାଇଁ। ପ୍ରଭୁଙ୍କ ପାଦରେ ଢାଳିଦେବା, ପ୍ରଭୁଙ୍କ ପାଦରୁ ଆସି ଯେଉଁ ଗଙ୍ଗା ନୀର ବହିବ, ଆମେ ସମସ୍ତେ ସେଇ ଗଙ୍ଗା ନୀରକୁ ପାନ କରି, ପ୍ରଭୁଙ୍କର ପାଦର ଉଦକକୁ ପାନ କରି ଜନ୍ମ ଜନ୍ମର କ୍ଲେଶକୁ ଦୂର କରିବା ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ଏସବୁ ବିଚାର କରି ଆଜି ବ୍ରହ୍ମା କ'ଣ କଲେ ନା, ଗଙ୍ଗାକୁ ତାଙ୍କ ନିଜ କମଣ୍ଡଳୁରେ ନେଇ ଆସିଲେ। ପ୍ରଭୁଙ୍କର ପାଦ ଆଜି ବ୍ରହ୍ମାଣ୍ଡ ଘଟି ଯାଇଛି। ଏହି ସମୟରେ ଦେବତାମାନେ ଚିନ୍ତା କରୁଛନ୍ତି, ବ୍ରହ୍ମା ଚିନ୍ତା କରୁଛନ୍ତି, ଯାଉଛି କମଣ୍ଡଳୁରେ ଗଙ୍ଗାକୁ ଭରି ପ୍ରଭୁଙ୍କ ପାଦରେ ଢାଳିଦେବି, ଆଉ ପ୍ରଭୁଙ୍କ ପାଦ ବାଜି ଗଙ୍ଗା ଯେତେବେଳେ ଝରି ପଡ଼ିବ, ସେତେବେଳେ ଆମେ ସମସ୍ତେ ପାନ କରିବା। ଆଉ ସେଇ ଗଙ୍ଗା ନୀରକୁ ଯିଏ ପାନ କରିବ, ସେ ଯଦି ମନୁଷ୍ୟ ହେଇଥିବେ ତାହେଲେ ଅମର ହେଇଯିବେ, ଆଉ ଯଦି ଦେବତାମାନେ ହେଇଥିବେ ତାହେଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ତେଣୁ ବ୍ରହ୍ମଦେବ ସମସ୍ତ ଦେବତାମାନଙ୍କୁ ନେଇ ଆସି ପହଞ୍ଚି ଯାଇଛନ୍ତି ଯେଉଁଠି ପ୍ରଭୁଙ୍କର ସେଇ ପାଦକୁ ଦର୍ଶନ କରିବା ପାଇଁ। ତାପରେ କ'ଣ ହେଲା?
କମଣ୍ଡଳୁରେ ଗଙ୍ଗାକୁ ବ୍ରହ୍ମା ଘେନି ଗଲେ, ବିଷ୍ଣୁଙ୍କ ଚରଣେ ନେଇ ତା ଢାଳି ଦେଲେ।
ବିଷ୍ଣୁଙ୍କ ଚରଣେ ନେଇ ତାହା ଢାଳି ଦେଲେ। ବିଷ୍ଣୁଙ୍କ ଚରଣେ ନେଇ ତାହା ଢାଳି ଦେଲେ।
84 କାଠି ଗଙ୍ଗା ଅଙ୍ଗୁଳେ ରହିଲା, ତା ଦେଖିଣ ବିଧାତା ତାଟକା ହୋଇଲା।
ତାହା ଦେଖିଣ ବିଧାତା ତାଟକା ହୋଇଲା। ତାହା ଦେଖିଣ ବିଧାତା ତାଟକା ହୋଇଲା।
ଉଦକ ନ ପାଇ ସେଇ ବିସ୍ମିତ ହୁଅଇ, କାହିଁ ଗଲେ ଗଙ୍ଗା ମୁଇ କିସ କରିବଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତ ଦେବଗଣକୁ ସାଥିରେ ନେଇ ସେଇ ବିରାଟ କାୟ ପାଦ ଉପରେ ସେଇ ଗଙ୍ଗାକୁ ଢାଳି ଦେଇଛନ୍ତି ବ୍ରହ୍ମଦେବ। ଯେତେବେଳେ ଗଙ୍ଗାକୁ ଢାଳି ଦେଇଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କ ପାଦରୁ ଆଜି ଗଙ୍ଗା ନୀର ବହିଯିବ, ଆଜି ସମସ୍ତେ ପାନ କରି ଆଜି ଧନ୍ୟ ହେଇଯିବା। ଯେତେବେଳେ ପ୍ରଭୁଙ୍କ ପାଦରେ ଢାଳି ଦେଇଛନ୍ତି ନା, 84 କାଠି ଗଙ୍ଗା ଆଜି ପ୍ରଭୁଙ୍କର ନଖ କୋଣରେ ରହିଗଲା। ସମସ୍ତ ଦେବତାମାନେ ଅପେକ୍ଷା କରିଛନ୍ତି ଏବଂ ବ୍ରହ୍ମା ମଧ୍ୟ ଅପେକ୍ଷା କରିଛନ୍ତି, କେତେବେଳେ ଗଙ୍ଗା ନୀର ବହିଯିବ, ଆମେ ସମସ୍ତେ ପାନ କରିବୁ। କିନ୍ତୁ ଯେତେବେଳେ ଏତେ ବଡ଼ ବିରାଟ କାୟ ପାଦରେ ସେଇ ବୃଦ୍ଧ ଆଙ୍ଗୁଳି, ଆଉ ସେଇ ବୃଦ୍ଧ ଆଙ୍ଗୁଳି ନଖ କୋଣରେ ଗଙ୍ଗା ଗୋଟିଏ ଶିଶିର ବିନ୍ଦୁ ହେଇକି ରହିଗଲେ। ତେଣୁ 84 କାଠି ଗଭୀରର ଗଙ୍ଗା ଆଜି ପ୍ରଭୁଙ୍କର ସେଇ ନଖ କୋଣରେ ରହିଗଲେ। ବ୍ରହ୍ମା ଚିନ୍ତା କରୁଛନ୍ତି, ଗଙ୍ଗା କୁଆଡ଼େ ଗଲେ? ମୁଁ ଗଙ୍ଗାକୁ କମଣ୍ଡଳରେ ଆଣିକି ପ୍ରଭୁଙ୍କ ପାଦରେ ଢାଳିଥିଲି, ତେଣୁ ଗଙ୍ଗା କୁଆଡ଼େ ଗଲେ, ଗଙ୍ଗା କୁଆଡ଼େ ଗଲେ? ଆଜି ବିଚଳିତ ହେଇଯାଉଛନ୍ତି। ଗଙ୍ଗାକୁ ମୁଁ ଢାଳିଥିଲି ପ୍ରଭୁଙ୍କ ପାଦରେ, ସେ ତ ବହିକି ଆସିବା କଥା ନା, ତେଣୁ ଗଙ୍ଗା ବହିକି ଆସୁନାହାନ୍ତି କାହିଁକି, କୁଆଡ଼େ ଗଲେ ଗଙ୍ଗା? କିନ୍ତୁ ଜାଣିନାହାନ୍ତି ବ୍ରହ୍ମଦେବ ଯେ ସେ କାକର ବିନ୍ଦୁ ହେଇ, ଗୋଟେ ଶିଶିର ବିନ୍ଦୁ ହେଇ ପ୍ରଭୁଙ୍କ ନଖ କୋଣରେ ରହିଯାଇଛନ୍ତି। ତେଣୁ ବ୍ରହ୍ମଦେବ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଗୋବିନ୍ଦ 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 ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଗୋବିନ୍ଦ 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 ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ